ମିସ୍ କରିବା କଥା ତ ନ କହିବା ଭଲ। ଖାଲି ଏତିକି କହିବି, ରାଜେଶ୍ୱରୀ ରାୟ ଯିଏକି ଆମକୁ ମଣିଷ ଜୀବନ ଯେତେ ଦୁଃଖ, ଯେତେ କଷ୍ଟ, ଯାହା ରୋଗ ଥାଉ, ବଞ୍ଚିବା କେମିତି ସେଇ ଜିନିଷଟି ଆମକୁ ଶିଖେଇ ଦେଇ ଯାଇଛନ୍ତି। ଆଉ କେମିତି ଷ୍ଟ୍ରଙ୍ଗଲି ତାଙ୍କ ଫ୍ୟାମିଲିକୁ ହଉ, ଆମ ସାଙ୍ଗମାନଙ୍କୁ ହଉ, ତାଙ୍କର ଯେଉଁମାନେ ସାଥୀ କଳାକାର ସମସ୍ତଙ୍କୁ ସେ ଗୋଟିଏ ଜିନିଷ ଶିଖେଇଛନ୍ତି, କେମିତି ଆମେ ଷ୍ଟ୍ରଙ୍ଗ ରହିବା। ଆଉ ମୁଁ ଏଇଟା ତାଙ୍କଠୁ ଶିଖିଲି, ମୁଁ ବି ଏଇଟା ଇମ୍ପ୍ଲିମେଣ୍ଟ କରିବି ମୋ ଲାଇଫ୍ରେ। ଆଉ ରାଜେଶ୍ୱରୀ ଦିଦି ସବୁବେଳେ ରହିବେ ଆମ ସାଙ୍ଗରେ, କାହିଁକିନା ମୁଁ ମୋ କ୍ୟାରିୟର ତାଙ୍କ ସହିତ ହିଁ ଷ୍ଟାର୍ଟ କରିଥିଲି। ମୁଁ ଆକ୍ଟିଂ କେମିତି କରାଯାଏ, ସିନିୟରମାନଙ୍କ ରେସ୍ପେକ୍ଟ କେମିତି କରାଯାଏ, କେମିତି ସେମାନଙ୍କ ସହିତ ବଣ୍ଡିଙ୍ଗ କରାଯାଏ, କେମିତି ରିଆକ୍ସନ୍ ଦେବ, କ'ଣ ଦେବ, ଏଭ୍ରିଥିଙ୍ଗ। ମୁଁ ମାନେ ଏବେ କହିଲା ବେଳକୁ ମୋତେ ସବୁ ଜିନିଷ ଭିଜୁଆଲ୍ ମାନେ ଦେଖାଯାଉଛି, କେମିତି ସମୟ ଆମେ ବିତଉଥିଲୁ, କ'ଣ କରୁଥିଲୁ। ସେ ସମୟ ହୁଏତ ଆଉ ନ ଆସିପାରେ, କିନ୍ତୁ ରାଜେଶ୍ୱରୀ ଦିଦି ସବୁବେଳେ ଆମମାନଙ୍କ ପାଇଁ ଅମର ରହିବେ। ମୁଁ ଉଆଁସି କନ୍ୟା କରିଛି ତାଙ୍କ ସହିତ, ମୋର ଫର୍ଷ୍ଟ ସିରିଏଲ୍, ଆଣ୍ଡ ସେକେଣ୍ଡ କୁମକୁମ କରିଛି ତାଙ୍କ ସହିତ। ସେ ଥିଲେ ଖଳନାୟିକା ଚରିତ୍ର ପ୍ଲେ କରୁଥିଲେ, ବଟ୍ ରାଜେଶ୍ୱରୀ ଦିଦି ଭଳିଆ ପଜିଟିଭ୍ ଲେଡ଼ି, ମାନେ ପର୍ସନାଲ୍ ଲେଭେଲରେ ଏତେ ପଜିଟିଭ୍ ସିଏ, ସେ ଜିନିଷଟା ହୁଏତ କେହି ଯିଏ ନ ଦେଖିଛି ସେ କେବେ ବି ଭାବିପାରିବନି। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଏବେ ଆମେ ମାନେ ନଭେମ୍ବର ମାସରେ ମୁଁ ଗୋଟେ ଫିଲ୍ମ ସୁଟ୍ କରୁଥିଲି, ବୌଦ୍ଧର ଗୋଟେ ଛୋଟିଆ ନିପଟ ଗାଁ ସମାପାଜୁ ବୋଲି। ସେଇଠି ଯେତେବେଳେ ଆମେ ସୁଟ୍ କରୁଥିଲୁ, ସେ ଗାଁର ଲୋକମାନେ ଏବେ ବି ସେ ଅଳକା ଚରିତ୍ରକୁ ମନେ ରଖିଛନ୍ତି, ଯେଉଁଟା ରାଜେଶ୍ୱରୀ ଅପା ଯେଉଁ ଚରିତ୍ର ଏତେ ସୁନ୍ଦର ଫୁଟେଇକି ଯାଇଛନ୍ତି ନା, ସେ ଚରିତ୍ରକୁ ସେମାନେ ଏବେ ବି ମନେ ରଖିଛନ୍ତି। ଆଉ ଏମିତି ସେ ବହୁତ ଚରିତ୍ର କରିଛନ୍ତି, ସମସ୍ତେ ତାଙ୍କୁ ସେ କ୍ୟାରେକ୍ଟର ଲାଗି ବହୁତ ଭଲ ପାଇଛନ୍ତି ଆଉ ବହୁତ ଭଲ ପାଇବେ ବି ଜୀବନ ସାରା। ଆମମାନଙ୍କ ପାଖରେ ବି ଯେତେ ଦିନ ମୋତେ ଲାଗୁଛି ଆମେ ବି ବଞ୍ଚିଥିବୁ, ରାଜେଶ୍ୱରୀ ଅପା ସବୁବେଳେ ଆମମାନଙ୍କ ସାଙ୍ଗରେ ହିଁ ଥିବେ। ବହୁତ ସ୍ମୃତି ଅଛି। ଆମେ ଏଇ ଟାଇମ୍ରେ ହିଁ ସିରିଏଲରେ ଯେତେବେଳେ ଫାଙ୍କା ଟାଇମ୍ ମିଳେ, ଉଆଁସି କନ୍ୟା କଥା ମୁଁ ସ୍ପେଶାଲି କହିବି, ଏଇ ଟାଇମ୍ରେ ଆମେ ବସିକି ଛାତ ଉପରେ ବହୁତ ଗପୁ। ସିଏ ତାଙ୍କ ମନ କଥା ବହୁତ ସେୟାର କରନ୍ତି, ମୁଁ ମୋ ମନ କଥା ସେୟାର କରେ। ଏମିତି ବହୁତ ମେମୋରି, କ'ଣ କହିବି।